ଓଙ୍କାରं ମଲେଶ୍ୱରम्। परल्या वैद्यनाथं च दक्षिण भीमशङ्करं सेतुबन्धे तु रामेशं नागेशं दारुकावने। वाराणस्यां तु विश्वेशं त्र्यम्बकं गौतमी तटे हिमालये तु केदारं घृष्णेशं च ଶିବାଳୟ। ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଗୁଜୁରାଟରେ ସୋମନାଥ ରୂପରେ ମହାଦେବ ପାଳନ ହେଉଛନ୍ତି। ଶ୍ରୀ ଶୈଲେନ୍ଦ୍ରରେ ଆନ୍ଧ୍ରପ୍ରଦେଶରେ ମଲ୍ଲିକାର୍ଜୁନ ରୂପରେ ସେ ପୂଜା ପାଉଛନ୍ତି। ଉଜ୍ଜୟିନୀରେ ମହାକାଳେଶ୍ୱର ନାମରେ ସେ ପୂଜା ପାଉଛନ୍ତି। ମଧ୍ୟପ୍ରଦେଶ ନର୍ମଦା ନଦୀ କୂଳେ ସେ ଭୀମଶଙ୍କର ମଲେଶ୍ୱରମ ରୂପରେ ପୂଜା ପାଉଛନ୍ତି। ତାମିଲନାଡୁରେ ଆପଣମାନେ ଜାଣିଛନ୍ତି ରାମେଶ୍ୱରମ ରୂପରେ ପୂଜା ପାଉଛନ୍ତି। ଆଉ ଦ୍ୱାରିକାନାଥରେ ସେ ଦ୍ୱାରିକାରେ ନାଗେଶ ରୂପରେ ପୂଜା ପାଉଛନ୍ତି। ବାରାଣସୀରେ ବିଶ୍ୱେଶମ ଆଉ ମହାରାଷ୍ଟ୍ରର ତ୍ରୟମ୍ବକ ଗୌତମ ନଦୀ କୂଳରେ ତ୍ରୟମ୍ବକେଶ୍ୱର ରୂପରେ ପୂଜା ପାଉଛନ୍ତି। ଉତ୍ତରାଞ୍ଚଳରେ ହିମାଳୟ ପର୍ବତରେ କେଦାରନାଥ ଏବଂ ଔରଙ୍ଗାବାଦରେ ସେ ଅଛନ୍ତି ଘୁଷ୍ମେଶମ। ଏ ରୂପରେ 12 ଜାଗାରେ ଆମର ଭଗବାନ ମହାଦେବ ପୂଜା ପାଉଛନ୍ତି। ଆସନ୍ତୁ, ବର୍ତ୍ତମାନ ମଧ୍ୟରାତ୍ରିରେ ପହଞ୍ଚିଛନ୍ତି ଆମେମାନେ, ତ ନିଦ ତ ଆସିଥିବ ନିଶ୍ଚିତ ଭାବରେ। ଆସନ୍ତୁ, ଜଗତର ନାଥ ଜଗନ୍ନାଥ ଯେତେବେଳେ ନିଦ୍ରାକୁ ଚାଲିଯିବେ ତ ଏ ସୃଷ୍ଟି ମଧ୍ୟ ସରିଯିବ ବୋଲି ଜାଣିବା। ଆସନ୍ତୁ, ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଗୀତଟିଏ। ଉଠି ପଡ଼, ଉଠି ପଡ଼ ହେ ଜଗତନାଥ, କେତେ ଯାଉଛ ନିଦ, କେତେ ଯାଉଛ ନିଦ। ସର୍ବଲୋକବାସୀ ଚାହିଁ ଅଛନ୍ତି, ମଣିମା ମଣିମା ଡାକ ପକାନ୍ତି। ଉଠ ଉଠ ଶାନ୍ତ, କେତେ ଯାଉଛ ନିଦ, କେତେ ଯାଉଛ ନିଦ, କେତେ ଯାଉଛ ନିଦ, କେତେ ଯାଉଛ ନିଦ। ଗୀତଟି ଲେଖିଛନ୍ତି ଆମର ପ୍ରଶାନ୍ତ ପାଢ଼ୀ। ଉଠି ପଡ଼, ଉଠି ପଡ଼ ହେ ଜଗତନାଥ, କେତେ ଯାଉଛ ନିଦ, କେତେ ଯାଉଛ ନିଦ। ସର୍ବଲୋକବାସୀ ଚାହିଁ ଅଛନ୍ତି, ମଣିମା ମଣିମା ଡାକ ପକାନ୍ତି। ସ୍ୱର୍ଗଲୋକବାସୀ ଚାହିଁ ଅଛନ୍ତି, ମଣିମା ମଣିମା ଡାକ ପକାନ୍ତି। ଉଠ ଉଠ ଶାନ୍ତ, କେତେ ଯାଉଛ ନିଦ, କେତେ ଯାଉଛ ନିଦ, କେତେ ଯାଉଛ ନିଦ, କେତେ ଯାଉଛ ନିଦ।
ଉପଲକ୍ଷେ ଆମେ ସମସ୍ତେ ବିରାଜମାନ କରିଛନ୍ତି ବାଳକୃଷ୍ଣ ଗ୍ରାମରେ। ଏଠି ସମସ୍ତେ ଆଜି ବଡ଼ ଭାଗ୍ୟବାନ, ମହାଶିବରାତ୍ରିରେ ଉଜାଗର ପାଳନ କରୁଛନ୍ତି। ଏଠିକି ବ୍ରହ୍ମା ଆସୁଛନ୍ତି ଆଉ ତାଙ୍କ ସାଙ୍ଗରେ ଋଷିମୁନିମାନଙ୍କୁ ମଧ୍ୟ ନେଇ ଆସିଛନ୍ତି। ସିଂହଦ୍ୱାରରେ ନାରଦ ମୁନି ମଧ୍ୟ ଆସି ବୀଣା ବଜାଉଛନ୍ତି। କେମିତି ବଜାଉଛନ୍ତି ଦେଖିବା। ବ୍ରହ୍ମା ଆସିଛନ୍ତି ସଙ୍ଗେ ଋଷି ମୁନି, ସିଂହ ଦୁଆରେ ବୀଣା ବଜାନ୍ତି ହେ ନାରଦ ମୁନି। ଦେବଦେବ ମହାଦେବ ମଧ୍ୟ ଆସିଛନ୍ତି ସାଥିରେ। ଆଜି ଯେହେତୁ ମହାଶିବରାତ୍ରି ଓ ବାଳକୃଷ୍ଣପୁର ଗ୍ରାମରେ ଆମେ ସମସ୍ତେ ଆଜି ମଜା ଉଲ୍ଲାସରେ ଏଇ ନବ ଜାଗର ରାତି ବିତାଇବା। ଓ ବ୍ରହ୍ମା ଆସିଛନ୍ତି ସଙ୍ଗେ ଋଷି ମୁନି, ସିଂହ ଦୁଆରେ ବୀଣା ବଜାନ୍ତି ହେ ନାରଦ ମୁନି। ଓ ରୁଦ୍ର ଆସିଛନ୍ତି ସାଥିରେ ରୁଦ୍ରାଣୀ, ପୁତ୍ର ଗଣେଶ ସଙ୍ଗେ କାର୍ତ୍ତିକ ଛନ୍ତି ଯେ ପୁଣି। ଯକ୍ଷ ଯମରାଜ ସ୍ତୁତି କରନ୍ତି, ଦେବଗଣ ତୁମ ନାମ ଜପନ୍ତି। ଯକ୍ଷ ଯମରାଜ ସ୍ତୁତି କରନ୍ତି, ଦେବଗଣ ତୁମ ନାମ ଜପନ୍ତି। ଆହେ ଅନାଥ ନାଥ, କେତେ ଯାଉଛ ନିଦ, କେତେ ଯାଉଛ ନିଦ, କେତେ ଯାଉଛ ନିଦ, କେତେ ଯାଉଛ ନିଦ। ଯେହେତୁ ମଧ୍ୟରାତ୍ର ପହଞ୍ଚିଲାଣି, ଆମେ ସମସ୍ତେ ନିଦ୍ରା ତ ଆସିବା ସ୍ୱାଭାବିକ। ତେଣୁ ଇନ୍ଦ୍ର ମଧ୍ୟ ଆସିଛନ୍ତି, ପୁଷ୍ପବୃଷ୍ଟି କରିଛନ୍ତି। ଆମର ବାଳକୃଷ୍ଣଙ୍କ ଗ୍ରାମ ଆଜି ପଡୁଛି ଉଠୁଛି ଏ ପ୍ରକାର। ଆସନ୍ତୁ, କେମିତି ଇନ୍ଦ୍ର ଆସିଛନ୍ତି ଦେଖିବା। ଇନ୍ଦ୍ର ଆସିଛନ୍ତି ପାରିଜାତ ଘେନି, ଭେଟି ଦେବାକୁ ତୁମ ଚରଣ ହେ ଜଗତମଣି। ଇନ୍ଦ୍ର ଆସିଛନ୍ତି ପାରିଜାତ ଘେନି, ଭେଟି ଦେବାକୁ ତୁମ ଚରଣ ହେ ଜଗତମଣି। ନବଗ୍ରହ ନାଗ ଲୋକ ଆସିଛନ୍ତି, ତୁମ ଦର୍ଶନ କରି ହେ ପ୍ରଭୁ ଫେରିବେ ପୁଣି। ଦେବଦାସୀଙ୍କର ନାଚକୁ ଦେଖି ବିଳମ୍ବରେ ନିଦ୍ରା ଯାଇଥିଲ କି? ଦେବଦାସୀଙ୍କର ନାଚକୁ ଦେଖି ବିଳମ୍ବରେ ନିଦ୍ରା ଯାଇଥିଲ କି? କୁହ କୁହ ସନ୍ତ, କେତେ ଯାଉଛ ନିଦ, କେତେ ଯାଉଛ ନିଦ, କେତେ ଯାଉଛ ନିଦ, କେତେ ଯାଉଛ ନିଦ। ଆସନ୍ତୁ, ଭଗବାନଙ୍କର ସେବାରେ ରହିଛନ୍ତି ବରୁଣ ନନ୍ଦିନୀ ଆଉ ସ୍ତୁତି ପାଠ କରୁଛନ୍ତି ଏଠି ବୀଣାବାଦିନୀ ମାଁ ସରସ୍ୱତୀ। ଆଉ ରତ୍ନ ପଲଙ୍କରେ କେମିତି ପ୍ରଭୁଙ୍କୁ ଦର୍ଶନ କରିବା ଭକ୍ତ ନିବେଦନ କରୁଛନ୍ତି।
ଅଙ୍ଗ ସେବାରେ ବରୁଣ ନନ୍ଦିନୀ ସ୍ତୁତି ପାଠ ଯେ ଗାନ କରନ୍ତି ବୀଣା ବାଦିନୀ। କଳା ଶ୍ରୀବଦନ ଦର୍ଶନ ପାଇ ସିଂହ ଦୁଆରେ ଭିଡ଼ ହେଲାଣି ଜଗତ ସାଇଁ। ରତ୍ନ ପଲଙ୍କରେ ସିଂହ ଦୁଆରରେ ଭିଡ଼ ହେଲାଣି ହେ ଜଗତ ସାଇଁ। କଳା ଶ୍ରୀବଦନ ଦର୍ଶନ ପାଇ ସିଂହ ଦୁଆରେ ଭିଡ଼ ହେଲାଣି ଜଗତ ସାଇଁ। ରତ୍ନ ପଲଙ୍କ ତେଜିଣ ଆସ, ତୁମ ଦର୍ଶନେ ସର୍ବ ସନ୍ତୋଷ। ରତ୍ନ ପଲଙ୍କ ତେଜିଣ ଆସ, ତୁମ ଦର୍ଶନେ ସର୍ବ ସନ୍ତୋଷ। ଉଠ ଉଠ ଶାନ୍ତ, କେତେ ଯାଉଛ ନିଦ, କେତେ ଯାଉଛ ନିଦ, କେତେ ଯାଉଛ ନିଦ, କେତେ ଯାଉଛ ନିଦ। ଉଠି ପଡ଼, ଉଠି ପଡ଼ ହେ ଜଗତନାଥ, କେତେ ଯାଉଛ ନିଦ, କେତେ ଯାଉଛ ନିଦ, କେତେ ଯାଉଛ ନିଦ, କେତେ ଯାଉଛ ନିଦ। ସର୍ବଲୋକବାସୀ ଚାହିଁ ଅଛନ୍ତି, ମଣିମା ମଣିମା ଡାକ ପକାନ୍ତି। ସର୍ବଲୋକବାସୀ ଚାହିଁ ଅଛନ୍ତି, ମଣିମା ମଣିମା ଡାକ ପକାନ୍ତି। ଉଠ ଉଠ ଶାନ୍ତ, କେତେ ଯାଉଛ ନିଦ, କେତେ ଯାଉଛ ନିଦ, କେତେ ଯାଉଛ ନିଦ, କେତେ ଯାଉଛ ନିଦ।
ବହୁତ ସୁନ୍ଦର ଭଜନ ଆମର।